ଆସିଲେ ଅଫିସରୁ, ଏମିତି କିଛି କିଛି କାମ କରି କରି, ଆମର ଅନ୍ୟ ଟିକେ କାମ କରି କରି ଦେନ୍ 11ଟା ହେଇଗଲା। 11ଟାରେ ବାବୁଙ୍କୁ ଖାଇବାକୁ ଇଚ୍ଛା ହେଲା ଚିକେନ୍। ଦେଖିଲାନି ଭଲସେ, ଏଇଟା ରହିଗଲା ସେ ଚିକେନଟା। ଆଉ ଟିକେ ନା ମୁଁ ଛୋଟବେଳେ ଡରି ଯାଇଥିଲି ଆଉ ମାନେ ଏମିତି ସିଚୁଏସନ୍ ହେଇଥିଲା, ପୁରା ମରିଯାଇଥାନ୍ତି। ମାନେ ମାସେ 2 ମାସ ପାଖାପାଖି ପୁରା ଜ୍ୱର ରହିଲା ଆଉ ବହୁତ ମାନେ ଯିଏ ସେ ସିଚୁଏସନ୍ ଥ୍ରୁରୁ ଯାଇଥିବ ମାନେ ଜାଣିଥିବ। ମୋତେ ଆଇସ୍ କ୍ୟୁବ୍ସରେ ଶୁଆଇ ଫଟୋରୁ, ଏକ୍ଜାକ୍ଟଲି ସେଇ ଫଟୋରୁ ବାହାରିକି ଆସିଲେ। ଇଞ୍ଜେକ୍ସନ୍ ଦେଉଥିଲେ, ବଡ଼ ବଡ଼ ଇଞ୍ଜେକ୍ସନ୍ ଦେଉଥିଲେ, ସବୁ ଷ୍ଟେରଏଡ଼ ଫେରଏଡ଼ ଇଞ୍ଜେକ୍ସନ୍ ଦେଉଥିଲେ। ସବୁ ଟେଷ୍ଟ ସରିଲାଣି, HIV, TB, ଇଏ ସିଏ, ମାନେ ସେଇ ଟାଇମ୍ରେ ଯେତେ ଟେଷ୍ଟ ଥିଲା, ବ୍ଲଡ଼ ରିପୋର୍ଟ, ସବୁ ବ୍ଲଡ଼ କାମ ସରିଲାଣି, ସବୁ କ୍ଲିୟର ଆସୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ମାନେ ସକାଳୁ ସକାଳୁ ଉଠି ଯାଇଛୁ ଆଉ ଲିଓକୁ ମୁଁ ଖାଇବାକୁ ଦେଉଛି। ତ ଭାବିଲି ଆପଣଙ୍କ ସାଙ୍ଗରେ କଥା ହେଇଯାଏ। ଅଦରୱାଇଜ୍ ମୋତେ ଆଜିକାଲି ବିଲକୁଲ ବି ଟାଇମ୍ ମିଳୁନି କି ମୁଁ ଭିଡ଼ିଓ କରିପାରେ। ସେଥିପାଇଁ ଟିକେ ଟିକେ ଭିଡ଼ିଓ ଲେଟ୍ ହେଇଯାଉଛି, କ୍ଷମା କରିଦେବେ। ତ ମୁଁ ଟ୍ରାଏ କରୁଛି ମୋର 100% କି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି। ସମସ୍ତେ କହୁଛନ୍ତି, "ଦିଦି, ଭିଡ଼ିଓ ରେଗୁଲାରଲି ଅପଲୋଡ଼ କର, ଭଲ ଲାଗୁନି ଭିଡ଼ିଓ ନ ଆସିଲେ।" Thank you so much. ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ପାଇଁ ୱେଟ୍ କରୁଛନ୍ତି, ଏତେ ଆପ୍ରିସିଏଟ୍ କରୁଛନ୍ତି। ନିହାତି ମୁଁ ମୋର 100% ଟ୍ରାଏ କରିବି କି ମୁଁ ପ୍ରତିଦିନ ଭିଡ଼ିଓ ଦିଏ ଆଉ ଲିଓ ଚ୍ୟାନେଲଟାକୁ ବି ଟିକେ ରେଗୁଲାର କରିବାକୁ ଟ୍ରାଏ କରିବି। ଯଦି ଆପଣମାନେ ଏବେ ଯାଇକି ଲିଓ ଚ୍ୟାନେଲ ଭିଜିଟ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ, ବାଳୁଙ୍ଗା ଟୋକା ଲିଓ। ତା ଦେହରେ ମୁଁ ଲିଓର ସ୍ପେଶାଲି ଭିଡ଼ିଓସ୍ ପକାଏ। ତ ଯେଉଁମାନଙ୍କ ଘରେ ଛୁଆ ଅଛି କିମ୍ବା ଯେଉଁମାନଙ୍କୁ ଲିଓ ପସନ୍ଦ, ଆପଣ ଯାଇ ଦେଖିପାରିବେ, ତାର ସ୍ପେଶାଲ ତାର ସବୁ ଭିଡ଼ିଓସ୍ ଅଛି। ତ ଠିକ୍ ଅଛି, ମୁଁ ଲିଓ ପାଇଁ ଏଇଠି ଖାଇବା କରିଦେଇଛି। ମୁଁ କହିଦେଉଛି ମୁଁ କ'ଣ ଲିଓକୁ ସକାଳୁ ଖାଇବାକୁ ଦେଉଛି। ମାନେ ଜେନେରାଲି ବି ମୁଁ ଏମିତି ହିଁ କିଛି ଦିଏ, କିନ୍ତୁ ଏବେ ଟିକେ ମୁଁ ତା ଡାଏଟ୍ ଚେଞ୍ଜ କରିଛି। 2-4 ଦିନ ହେବ ଟିକେ ବେଶୀ କନସର୍ନ ହେଇଯାଇଛି ତା ଡାଏଟ୍ ବିଷୟରେ, କାହିଁକିନା ଏଇ ଷ୍ଟେଜ୍ଟା ହିଁ, ମାନେ 1 ଟୁ 3 ଇୟର୍ସ ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଟାଇମ୍, ଯେଉଁ ଟାଇମ୍ରେ କି ତାଙ୍କୁ ପୁରା ପ୍ରପର୍ ନ୍ୟୁଟ୍ରିସନ୍ ଦରକାର। ତାର 3 ଇୟର୍ସ ହେଇଗଲାଣି ଅଲରେଡ଼ି, କିନ୍ତୁ 3 ଟୁ 5 ଇୟର୍ସ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି 1 to 3 years important। 3 to 5 years ବହୁତ ଇମ୍ପୋର୍ଟାଣ୍ଟ। ତ ଛୁଆମାନଙ୍କୁ ପୁରା ନ୍ୟୁଟ୍ରିସିୟସ୍ ଖାଦ୍ୟ ଦିଅନ୍ତୁ। ସାର୍, ଯଦି ଆପଣ କନଫ୍ୟୁଜନରେ ଅଛନ୍ତି କ'ଣ ଦେବେ କି କ'ଣ ନାହିଁ ଛୋଟ ଛୁଆମାନଙ୍କୁ, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ କି କହିପାରିବେ କେତେ ଏଜ୍, ତ ମୁଁ ସେଇ ଅନୁସାରେ କହିପାରିବି। ମୁଁ ଟିକେ ଏ ବିଷୟରେ ବହୁତ ରିସର୍ଚ୍ଚ କରେ କ'ଣ ଦେବି ଛୁଆକୁ ଖାଇବା। ତ ମୁଁ ଏଇଠି ନେଇଯାଇଛି ତା ପାଇଁ ଓଟ୍ ମିଲ୍। ଓଟ୍ ମିଲ୍ ମାନେ ଓଟ୍ ଯେଉଁ ଆସେ, ସେଇଟାକୁ ଆପଣ କ୍ଷୀରରେ ଆଇଦର ପୁରା ଫୁଟେଇକି ଇଏ କରିକି ଦେଇପାରିବେ, ନହେଲେ ସ୍ଲାଇଟଲି ଭାଜିକି 5 ମିନିଟ୍ ପାଇଁ, ତାପରେ ଦେନ୍ ତାକୁ କ୍ଷୀରରେ ସେମିତି ଗରମ କ୍ଷୀର କରିକି ତା ଦେହରେ ପକେଇକି। ଏଇଟା ଇନଷ୍ଟାଣ୍ଟ ଓଟ୍ ଥିଲା, ତ ମୁଁ ଭାଜିନି, କିଛି କରିନି, ମୁଁ ଡାଇରେକ୍ଟ ହିଁ ନେଇଛି। କିନ୍ତୁ ଆପଣ ଯଦି ଛୋଟ ଛୁଆକୁ ଦେଉଛନ୍ତି, ଟିକେ ସ୍ଲାଇଟ୍ ସ୍ଲାଇଟ୍ ରୋଷ୍ଟ କରିପାରିବେ। ତ ଓଟ୍ ମିଲ୍ଟା ବହୁତ ବଢ଼ିଆ ଛୁଆମାନଙ୍କ ପାଇଁ, କାହିଁକିନା ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଏସବୁ ଜିନିଷ ବହୁତ ଭଲ ଭଲ ଜିନିଷ ଥାଏ ଓଟ୍ ମିଲ୍ରେ। ଆଉ ସେ 2 ଦିନରୁ ଓଟ୍ ମିଲ୍ ଖାଉଛି, ତ ଆଜି ତାର ସକାଳୁ ସକାଳୁ ପଟି ବି ହେଇଗଲା, ତ ସେଇଟା ଗୋଟେ ଭଲ ଜିନିଷ। ତ ଓଟ୍ ମିଲ୍ ସହିତ ସକାଳୁ ଆକ୍ଚୁଆଲି ଆଲମଣ୍ଡ ବତୁରେଇକି ଦେବା କଥା, ମାନେ ରାତିରେ ବତୁରେଇକି ସକାଳୁ ଦେବା କଥା, କିନ୍ତୁ ମୁଁ ଆଲମଣ୍ଡ ଗୁଣ୍ଡ ନେଇ ଆସିଥିଲି, ତ ମୁଁ ଆ ଦେହରେ 2 ଚାମଚ ଆଲମଣ୍ଡ ଗୁଣ୍ଡ ପକାଇ ଦେଇଛି। ଦେନ୍ ମୁଁ ନେଇଛି ଅଖରୋଟ। ଅଖରୋଟଟା ଛୁଆମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ। ତ ଅଖରୋଟ ମୁଁ ଆ ଦେହରେ ପକେଇଛି, ଚାରି ପାଞ୍ଚଟା ଅଖରୋଟ ପକାଇ ଦେଇଛି। ଛୋଟ ଛୋଟ ପିସ୍ ଥିଲା, ମାନେ ବଡ଼ ବଡ଼ ଗୋଟା ନୁହଁ, ଦୁଇଟା ଖଣ୍ଡେ ଅଖରୋଟ ହେବ ଏମିତି। ତାପରେ ଦେନ୍ ପମ୍କିନ୍ ସିଡ୍ସ, ମାନେ କଖାରୁର ଯେଉଁ ମଞ୍ଜିଟା, ସେଇଟା ବହୁତ ବଢ଼ିଆ ଛୋଟ ପିଲାମାନଙ୍କ ପାଇଁ। ମୋର କଖାରୁ ମଞ୍ଜି ନଥିଲା, ସନଫ୍ଲାୱାର ସିଡ୍ସ ଥିଲା, ମୁଁ ସନଫ୍ଲାୱାର ସିଡ୍ସ ପକେଇଛି। ଆଉ କିଛି ଫ୍ରୁଟ୍ସ ନେଇପାରିବେ ତା ଦେହରେ, ଯେମିତିକି ସକାଳ ଟାଇମ୍ଟା ନା, ବ୍ରେକଫାଷ୍ଟ ଟାଇମ୍ଟା ଫ୍ରୁଟ୍ସ ଦେବାକୁ ବି ବହୁତ ବଢ଼ିଆ। ଆପଣ ଚାହିଁଲେ କଦଳୀ ନେଇପାରିବେ, ଡାଳିମ୍ବ ତ ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଏମିତି କିଛି ବି ଛୋଟ ମୋଟ ଫ୍ରୁଟ୍ ଯାହା ବି ଘରେ ସବୁବେଳେ ତିନିଟା ଅପସନ୍ ଫ୍ରୁଟ୍ସର ଘରେ ନିହାତି, ଆପଲ୍, କଦଳୀ ଆଉ ଏମିତି କିଛି ଯାହା ବି ସିଜନାଲ୍ ଫ୍ରୁଟ୍ ମିଳୁଛି, ତିନିଟା ଅପସନ୍ ଘରେ ଯଦି ଛୋଟ ଛୁଆ ଅଛି ନିହାତି ରଖନ୍ତୁ, ତାଙ୍କୁ ଦେଇପାରିବେ। ମାନେ ମୁଁ ତ ରେଗୁଲାରଲି କରିପାରେନି କି ଲିଓ ରେଗୁଲାରଲି ଖାଏନି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ଆଇଡ଼ିଆ ଦେଉଛି। ଯଦି ଆପଣ କରିପାରିବେ କିମ୍ବା ପିଲା ଖାଉଛି, ଦେନ୍ ବହୁତ ବଢ଼ିଆ। ତ ମୁଁ ଆ ଦେହରେ ନେଇଯାଇଛି ଆମ୍ବ, ଡାଳିମ୍ବ, ଫ୍ରୁଟ୍ସରେ ଆମ୍ବ ଆଉ ଡାଳିମ୍ବ। ଦେନ୍ ବ୍ରାଉନ୍ ସୁଗର ୟୁଜ୍ କରିଛି। ଟିକେ ମିଠା ନ ଲାଗିଲେ ଛୋଟ ପିଲାମାନେ ଖାଇବେନି, ତ ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଛି। ହ୍ୱାଇଟ୍ ସୁଗର ଚାହିଁଲେ ଦେଇପାରିବେ, ବହୁତ କମ୍, କିନ୍ତୁ ହ୍ୱାଇଟ୍ ସୁଗର ଏତେ ଭଲ ନୁହଁ। ତ ବେଷ୍ଟ ହେଲା ପିଲାମାନଙ୍କ ପାଇଁ ଚୁଜ୍ କରନ୍ତୁ ବ୍ରାଉନ୍ ସୁଗର। ତ ମୁଁ ବ୍ରାଉନ୍ ସୁଗର ନେଇଛି, କ୍ଷୀର ନେଇଛି, ଓଟ୍ ନେଇଛି ଆଉ ହଁ, ଏମିତି ଦେଖନ୍ତୁ, ଦେଖେଇ ଦେଉଛି। ତ ଏଇଟା ନେଇକି ମୁଁ ଗୋଟେ ମିକ୍ସ ବନେଇଛି, ସେଇଟା ମୁଁ ଲିଓକୁ ଖୁଆଇବି। ବହୁତ ନଖରା ଦେଖାଉଛି ସେ ଖାଇବାରେ ଆଜିକାଲି, କିନ୍ତୁ ମୁଁ ତାକୁ ଖୁଆଇବାକୁ ବାଧ୍ୟ, କାହିଁକି ନା ମୁଁ ଟିଭି ଆଜିକାଲି ଦେଖାଉନି ତାକୁ। ଟିଭି ଆଗରୁ ଟିଭି ଦେଖେଇଥିଲେ ସେ ଚଟାଚଟ ଚଟାଚଟ ଯାହା ଦେଲେ ଖାଇଦେବ, କିନ୍ତୁ ସେ ନା ସେ ଖାଇବାର ଟେଷ୍ଟ ଜାଣିପାରିବ, ନା ତାକୁ ଖାଇବାରେ କିଛି ଇଣ୍ଟରେଷ୍ଟ ରହିବ। ତ ସେଇଟା ନା ବଡି ପାଇଁ ବି ଭଲ ନୁହଁ। କ'ଣ ସେ କାମ ଦେବ? ସେ ଯଦି ଜାଣି ହିଁ ପାରିଲାନି କ'ଣ ଖାଇବ, ତ କିଛି କାମ ହିଁ ଦେବନି ନା। ତ ମୁଁ ସେଇଥିପାଇଁ ଚାହୁଁଛି କି ଟିଭି ନ ଦେଖିକି ସେ ଯେତିକି ଖାଇଲେ ଖାଉ ପଛେ, ଟିଭି ନ ଦେଖିକି ଖାଉ। ବଟ୍ ଫେର ଲାଷ୍ଟକୁ ଲାଗୁଛି କି ତା ପେଟ ପୁରିଲାନି, ଇଏ କଲାନି, ଛାଡ଼, ଟିକେ ଟିଭି ଲଗେଇଦେବା, ଖାଇଦେବ। କିନ୍ତୁ ଯଦି ଆପଣ ଷ୍ଟ୍ରିକ୍ଟ ହେଇପାରୁଛନ୍ତି ଛୁଆମାନଙ୍କ ପାଇଁ, ଏମିତି ବାୟସ୍ଡ ହେବେନି, କାହିଁକିନା ଛୁଆମାନେ ବହୁତ ମେଣ୍ଟାଲିଟି ଷ୍ଟଡି କରନ୍ତି ମା ବାପାଙ୍କର, ଆଉ ମା ବାପାଙ୍କର କମଜୋରିର ପୁରା ଫାଇଦା ଉଠାନ୍ତି। ପୁରା ଚାଲାକ ଛୋଟ ପିଲାମାନେ ହେଲେ ସବୁଠୁ ଚାଲାକ ପ୍ରାଣୀ ଏ ଦୁନିଆର। ତ ସେଇଆ ମୁଁ ଚାଲିଲି, ଲିଓକୁ ଖୁଆଇଦେବି ଆଉ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି। ଆପଣ ଲାଇନ୍ରେ ଥାଆନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା ହେବା। ତାପରେ ମୁଁ ଲିଓକୁ ଖୁଆଏ, ଷ୍ଟାର୍ଟ କରେ ତାକୁ ଖୁଆଇବା। ଖୁଆଇବାକୁ ପଡ଼ୁଛି, କ'ଣ କରାହବ? ସରିଲା ଲିଓ ବାବୁଙ୍କର ଖାଇବା କାମ। ଲିଓ ବାବୁ ଏଠି ଜମ୍ପିଂ ଜମ୍ପିଂ ଚଲେଇଛନ୍ତି ଆଉ ଖେଳୁଛନ୍ତି ଏଇଠି ସବୁ କଲର୍ ସରିଆ ପକେଇକି। ରୋଡ ଲିଓ ଆ ବ। ତ ମୁଁ ଟିକେ କଥା ହେଇଯାଏ, ନହେଲେ ଫେରେ ଟାଇମ୍ ହେବନି। ତ କାଲି ରାତିରେ, ମାନେ ରାତି 7ଟା 8ଟା ଯାଇକି ଅରବିନ୍ଦ ତ ଲେଟ୍ରେ ଆସିଲେ ଅଫିସରୁ, ଅଫିସ୍ ଯାଇଥିଲେ। ଦେନ୍ ଲିଓ କାଲି ଶୋଇବାକୁ ବହୁତ ଲେଟ୍ କଲା, କିନ୍ତୁ ଗୋଟେ ଭଲ କି ସେ ଲେଟ୍ରେ ଶୋଇଲା, ମାନେ 8ଟା ପାଖାପାଖି। ମୁଁ ଭାବିଲି ନ୍ୟାପ୍ ନେଲାନି, ମାନେ ଖରାବେଳ ଶୋଇବାଟା ଶୋଇଲାନି। ସେ ଖରାବେଳେ ଶୋଇଲେ 2 ଘଣ୍ଟା ଶୋଇକି ଉଠି ପଡ଼େ। ତାପରେ ମୁଁ ଯଦି ସେ ଲେଟ୍ କଲା ନା, ସେ ଫେର ଏଗେନ୍ ଯେତେଟାରେ ଶୋଇବ, 2 ଘଣ୍ଟା ଶୋଇକି ଉଠି ପଡ଼ିବ। ତାପରେ ଫେରେ ରାତିରେ ଅଲଗା ଶୋଇବ, ମାନେ ପୁରା କମ୍ପ୍ଲିଟ୍ ସ୍ଲିପ୍ ସେଇଟା 4-5 ଘଣ୍ଟା ପରେ କି 2-3 ଘଣ୍ଟା ପରେ କରିବ। କିନ୍ତୁ କାଲି 9ଟାରେ ଶୋଇଛି, ଆଜି ସିଧା ସକାଳୁ ଉଠିଲା। ତ ସେଇଥିପାଇଁ ମୋର ଟେନସନ୍ ହେଇଯାଇଥିଲା କି ଆରେ 9ଟାରେ ଶୋଇଲା, 9ଟାରେ ଶୋଇଲା। ତ ମୁଁ କାଲି ପୁରା ବହୁତ ଟେନସନ୍ରେ ଥିଲି। ତାପରେ ଅରବିନ୍ଦ ଆସିଲେ ରାତିରେ, ଲେଟ୍ରେ ଆସିଲେ ଅଫିସରୁ। ଏମିତି କିଛି କିଛି କାମ କରି କରି, ଆମର ଅନ୍ୟ ଟିକେ କାମ କରି କରି ଦେନ୍ 11ଟା ହେଇଗଲା। 11ଟାରେ ବାବୁଙ୍କୁ ଖାଇବାକୁ ଇଚ୍ଛା ହେଲା ଚିକେନ୍। ତ ମୁଁ କାଲି ଗୋଟେ ବଢ଼ିଆ ଚିକେନର ଡିଶ୍ ବନେଇଥିଲି, ଦେଖିବାକୁ ମୋତେ ଟାଇମ୍ ହେଲାନି ଆଉ। ମୁଁ ଟିକେ ଦେଖେଇ ଦେଉଛି, ଆଉ ନାହିଁ ସେ। ତ ମୁଁ ନେକ୍ସଟ ଟାଇମ୍ ବନେଇଲେ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, 2-3 ପିସ୍ ଅଛି। ବଢ଼ିଆ ଚିକେନଟା ବନିଥିଲା, ମାନେ ଇଣ୍ଡିଆନ୍ ଷ୍ଟାର୍ଟର କହିବେ ନା, ପୁରା ପରଫେକ୍ଟ ଇଣ୍ଡିଆନ୍ ଷ୍ଟାର୍ଟର। ସେଟା ହେଲା ଜିରା ଚିକେନ୍, ମାନେ ଜିରା ଟିକେ ଖଦଖଦଡ଼ିଆ ଗୁଣ୍ଡ ହେଇକି ଜିରା ଆଉ ଲଙ୍କା ତା ଦେହରେ ପଡ଼ିବ। ଦେନ୍ ସେଇଟାରେ ପଡ଼ିବ, ଆପଣ ଯେଉଁ ଧନିଆ ପତ୍ର ପକାଉଛନ୍ତି, ସେଇଟା ଧନିଆ ଡେମ୍ଫରେ ହେବ। ମାନେ ଏଇଠି ଗୋଟେ କହୁଛନ୍ତି କି ସିଲାଣ୍ଟ୍ରୋ କୁହନ୍ତି ଧନିଆ ପତ୍ରକୁ, ତ ସିଲାଣ୍ଟ୍ରୋ ରୁଟ୍ସ, ମାନେ ରୁଟ୍ ତ ପୁରା ରୁଟ୍ ପକେଇବାନି, ତାର ଷ୍ଟେମ୍ ପକେଇକିରି ସେ ଚିକେନଟା କରିବା। ମାନେ ଯେଉଁ ଧନିଆ ପତ୍ରଟା ଆପଣ ୟୁଜ୍ କରୁଛନ୍ତି, ତାର ଯେଉଁ ମୋଟା ପାର୍ଟଟା କାଟିକି ଫୋପାଡ଼ି ଦେଉଛନ୍ତି, ସେଇ ପାର୍ଟରେ ଚିକେନଟା ହେବ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଥିଲା। ମୁଁ ଆଉ କେବେ ଦେଖିବି, ଆଉ ଥରେ ଭଲ କରି ଦେଖାଇ ଦେଉଛି। ଏତେ ଭଲସେ ଦେଖେଇଲେନି, ବହୁତ ଜଣ କହିବେ ଦେଖେଇଲାନି ଭଲସେ। ଏଇଟା ରହିଗଲା ସେ ଚିକେନଟା, ଆଉ ଟିକେ ନା ଗୋଟେ 2 ପିସ୍ ପଡ଼ିଛି, ଅରବିନ୍ଦ ଖାଇବେ, ମୁଁ ଖାଇବିନି। ତ ଏଇଟା ଥିଲା ଆମର କାଲିର ଡିଶ୍। ତା ସାଙ୍ଗରେ ନାନ୍ ଥିଲା, ଯେଉଁ ଫ୍ରୋଜେନ୍ ନାନ୍ ଆମେ ଆଣିଥିଲୁ। ଫ୍ରୋଜେନ୍ ନାନ୍କୁ ଗରମ କରି ବହୁତ ବହୁତ ବଢ଼ିଆ ଲାଗିଲା। କାଲି ଗୋଟେ ପୁରା ପାର୍ଟି ହେଇଗଲା ରାତିରେ। ଆମ ଘଣ୍ଟାଟା ଖରାପ ହେଇଯାଇଛି। ତ ସେୟା ପାଗ ଟିକେ ବାହାରେ ଦେଖେଇ ଦେଉଛି। ଦେଖନ୍ତୁ, ସ୍ନୋ ପଡ଼ୁଥିଲା, ଦେଖୁଥିଲେ, ସ୍ନୋ ସବୁ ମେଲ୍ଟ ହେଇଗଲାଣି। ଟିକେ ଟିକେ ସ୍ଲାଇଟ୍ ଏମିତି କେଉଁ କେଉଁ ଜାଗାରେ ରହିଯାଇଛି। ବାକି ଆଜି ପୁରା ବର୍ଷା। ବର୍ଷା ହେଲେ ଆହୁରି ଭଲ, ମାନେ ଆଟଲିଷ୍ଟ କାରରେ ବସିକି ତ ଘରୁ ବାହାରି ହେବ ନା। କିନ୍ତୁ ମାନେ ସ୍ନୋ ପଡ଼ିଲେ ଆଉ କେଉଁଠି ବାହାରି ବି ହେଉନି। ଆଉ ସ୍ନୋ ନାହିଁ ଏ ବର୍ଷ, ସରିଲା। ଆକ୍ଚୁଆଲି ଏତେ ବି କେଉଁ ବର୍ଷ ସ୍ନୋ ପଡ଼େନି, ଏଇ ବର୍ଷ ମାନେ ହାଇଏଷ୍ଟ ସ୍ନୋ। ତ ଲିଓ, ତମେ ଖେଳ, ମୁଁ ଟିକେ କଥା ହେଇଯାଏ ଭିଉଅର୍ସ ମାନଙ୍କ ସାଙ୍ଗରେ। ଓକେ, ତ ଠିକ୍ ଅଛି। ତ ମୁଁ ହଁ ସେଇ ଗୋଟେ କଥା କହିବା ମାନେ ହେବାକୁ ଚାହୁଁଥିଲି, କାଲିଠୁ ହିଁ ହେବାକୁ ଚାହୁଁଥିଲି, କିନ୍ତୁ କାଲି ତ ରାତି ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ହେଲିନି। ତ ମୁଁ ହିନ୍ଦୀ ବ୍ଲଗ୍ସରେ ଗୋଟେ ବ୍ଲଗ୍ ପକେଇଥିଲି କି ମାନେ ମୁଁ ଛୋଟବେଳେ ଡରି ଯାଇଥିଲି ଆଉ ମାନେ ଏମିତି ସିଚୁଏସନ୍ ହେଇଥିଲା, ପୁରା ମରିଯାଇଥାନ୍ତି। ମାନେ ମାସେ 2 ମାସ ପାଖାପାଖି ପୁରା ଜ୍ୱର ରହିଲା ଆଉ ବହୁତ ମାନେ ବହୁତ ଅଧିକା ଜ୍ୱର ରହିଲା, ଯେମିତିକି ମୋତେ 103, 4 ଏମିତି ଜ୍ୱର ରହିଲା। ସେ ସିଚୁଏସନ୍ ଆପଣ ଭାବି ବି ପାରିବେନି। ଯିଏ ସେ ସିଚୁଏସନ୍ ଥ୍ରୁରୁ ଯାଇଥିବ ମାନେ ଜାଣିଥିବ। ମୋତେ ଆଇସ୍ କ୍ୟୁବ୍ସରେ ଶୁଆଇଲେ, ବଡ଼ିରୁ ଟେମ୍ପରେଚର୍ ଯିବା ପାଇଁ ଆଇସ୍ କ୍ୟୁବ୍ସରେ ଶୁଆଇଲେ। ଡକ୍ଟର ଜାଣିପାରିଲେନି କି କ'ଣ ହେଲା କ'ଣ ନାହିଁ। ଆକ୍ଚୁଆଲି ମୁଁ ଡରି ଯାଇଥିଲି। ମାନେ ମୋର ଏବେ ବି ମନେ ଅଛି କେମିତି ଡରି ଯାଇଥିଲି, ସେଇଟା ମୁଁ ପୁରା ଡିଟେଲରେ କହିଛି। ଯଦି ମୁଁ ଦୁଇଟା ଯାକ ଷ୍ଟୋରି ଏକା ସାଙ୍ଗେ କହିବି, କେମିତି ଠିକ୍ ହେଲି ଆଉ କେମିତି ମାନେ ଷ୍ଟାର୍ଟ ହେଇଥିଲା, ତ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା। ମୁଁ ସେଥିପାଇଁ ସେଇଟା ଡିଟେଲରେ କହିବିନି, ଏଇଟା ଆପଣଙ୍କୁ ଡିଟେଲରେ କହୁଛି କେମିତି ମୁଁ ଠିକ୍ ହେଲି। ତ ବହୁତ ଲୋକ ମାନେ ମୁଁ ଯାହା ଆଗକୁ କହିବାକୁ ଚାହୁଁଛି, ବହୁତ ଲୋକ ବିଶ୍ୱାସ କରିବେନି, ହସିବେ। ବଟ୍ ଆଜ୍ ଅ ଚାଇଲ୍ଡ, ମାନେ 3 ବର୍ଷର ଛୁଆ, ମୁଁ ଯାହା ଏକ୍ସପିରିଏନ୍ସ କରିଛି, ମୁଁ ସେଇଟା କହିବାକୁ ଯାଉଛି ଆଜି। ଭାବିଲି ସେୟାର କରିବି। କିଛି ଲୋକମାନଙ୍କର ଆସ୍ଥା ଥିବ ଠାକୁରଙ୍କ ଉପରେ, କିଛି ଲୋକ ବିଶ୍ୱାସ କରନ୍ତି। ଆଜିକାଲି ସାଇଣ୍ଟିଫିକ୍ ଯୁଗ, ସବୁ ଜିନିଷର ପ୍ରୁଫ୍ ଲୋକମାନେ ମାଗୁଛନ୍ତି। କିନ୍ତୁ ବହୁତ କିଛି ପ୍ରୁଫ୍କୁ ଛାଡ଼ିକି, ମାନେ କିଛି ଜିନିଷର ପ୍ରୁଫ୍ ପ୍ରୋଭାଇଡ଼ କରିବାକୁ ଛାଡ଼ିକି ବହୁତ କିଛି ଏମିତି ଜିନିଷ ରହୁଛି କି ଯେଉଁଟା କେବେ ପ୍ରୁଫ୍ କରିହେବନି, କିନ୍ତୁ ସେଇଟା ଏକ୍ଜିଷ୍ଟ କରେ ଦୁନିଆରେ, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି। ଯେମିତିକି ମୋ ହଜବେଣ୍ଡ ଦେଖନ୍ତୁ, ସାଇଣ୍ଟିଷ୍ଟ, ତ ସେ କେବେ ବିଶ୍ୱାସ କରନ୍ତିନି, କେବେ ବି ବିଶ୍ୱାସ କରନ୍ତିନି। ମୁଁ ଯେତେ ଥର ତାଙ୍କୁ ଏ ଷ୍ଟୋରି ଶୁଣେଇଲେ, ସେ ମାନେ ହସ ମଜାରେ ଉଡ଼େଇ ଦିଅନ୍ତି। ବଟ୍ ମୁଁ ଏଇଟା ନିଜେ ଫିଲ୍ କରିଛି, ତ ମୁଁ ଜାଣିଛି ତାର ମାନେ ରିଆଲିଟି କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଟାଇମ୍ ବେଶୀ ନ ନେଇକି। ତ ମୁଁ କହୁଛି, 3 ବର୍ଷର ହେଇଥିଲି, ଜ୍ୱର ହେଇଥିଲା, ବହୁତ ଜୋର ଜ୍ୱର ହେଇଥିଲା। କେମିତି ଜ୍ୱର ଷ୍ଟାର୍ଟ ହେଲା, ସେଇଟା ଆଉ ଗୋଟେ ବହୁତ ବଡ଼ ଷ୍ଟୋରି। ତ ହିନ୍ଦୀ ବ୍ଲଗ୍ସ ବାଇ ଅର୍ମିକାରେ ଯାଇକି ଆପଣ ଡିଟେଲରେ ଦେଖିପାରିବେ କେମିତି ଜ୍ୱର ହେଇଥିଲା, କ'ଣ ହେଇଥିଲା ଆଉ କେମିତି ମାନେ କେମିତି ଦେହ ଖରାପ, ମାନେ କି ଲେଭେଲର ଦେହ ଖରାପ ହେଇଥିଲା। ତ ସେମିତି ଦେହ ଖରାପ ହେଲା, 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 ଘରେ ସମସ୍ତେ ପୁରା ଆଶା ଛାଡ଼ିଦେଲେ କି ଗଲା ଇଏ। ମାନେ 3 ମାସ ଯାଇକି, 2-3 ମାସ, 2.5 ମାସ ଉପରେ ଯାଇକି ଜ୍ୱର କମୁ ହିଁ ନାହିଁ, କମୁ ହିଁ ନାହିଁ। ଏତେ ଅଧିକା ଜ୍ୱର, ଏତେ ଛୋଟ ପିଲା ମୁଁ, କେମିତି ମାନେ ଟଲରେଟ୍ କରିବ ବଡ଼ି? ଇଞ୍ଜେକ୍ସନ୍ ଦେଉଥିଲେ, ବଡ଼ ବଡ଼ ଇଞ୍ଜେକ୍ସନ୍ ଦେଉଥିଲେ, ସବୁ ଷ୍ଟେରଏଡ଼୍ ଫେରଏଡ଼୍ ଇଞ୍ଜେକ୍ସନ୍ ଦେଉଥିଲେ। ସବୁ ଟେଷ୍ଟ ସରିଲାଣି, ସବୁ ଟେଷ୍ଟ ସରିଲାଣି, କିନ୍ତୁ ଜ୍ୱରର ନା କଜ୍ ଜଣାପଡ଼ୁଛି, ନା ରିଜନ୍ ଜଣାପଡ଼ୁଛି, ଆଉ ନା ଜ୍ୱର ଠିକ୍ ହେବାର ନା ଅଛି। କିଛି ଗୋଟେ ରିଜନ୍ ଗୋଟେ ଜିନିଷର ଜଣାପଡ଼ିଲେ ତ ଆପଣ ଟ୍ରିଟମେଣ୍ଟ କାଢ଼ିବେ ନା, ତାର ରିଜନ୍ ହିଁ ଜଣାପଡ଼ୁନି। ସବୁ ଟେଷ୍ଟ ସରିଲାଣି ସେତେବେଳକୁ, HIV, TB, ଇଏ ସିଏ, ମାନେ ସେଇ ଟାଇମ୍ରେ ଯେତେ ଟେଷ୍ଟ ଥିଲା, ବ୍ଲଡ଼ ରିପୋର୍ଟ ସବୁ, ବ୍ଲଡ଼ କାମ ସରିଲାଣି, ସବୁ କ୍ଲିୟର୍ ଆସୁଛି, ଇଏ ଆସୁଛି, କିଛି ଦେହରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜ୍ୱର ଠିକ୍ ସନ୍ଧ୍ୟା ହେବ ଜ୍ୱର ଷ୍ଟାର୍ଟ ହେଇଯିବ। ତ ଏମିତି ଲାଗି ରହିଲା 2.5 ମାସ, ମାସେ, ଦେଢ଼ ମାସ, 2 ମାସ ଯାକେ ଲାଗି ରହିଲା। ମୋର ଏକ୍ଜାକ୍ଟଲି ମନେ ନାହିଁ କେତେ ଟାଇମ୍ ଯାକେ ଏମିତି ଜ୍ୱର ରହିଲା ମୋତେ, କିନ୍ତୁ ବହୁତ ଲମ୍ବା ଟାଇମ୍ ଯାକେ ଜ୍ୱର ରହିଲା। ଦେନ୍ ସେଇ ଟାଇମ୍ରେ କ'ଣ କରୁଥାଏ ମୋ ଆଈ, ସିଏ ମାନେ ବହୁତ ପୂଜା କରେ ସାଇବାବାଙ୍କୁ। ସାଇବାବା, ମୁଁ କ୍ଲିୟର୍ କରିଦେଉଛି, ସାଇବାବା ମାନେ ମୁଁ ଶିରିଡ଼ି ସାଇବାବାଙ୍କ କଥା କହୁନି, ମୁଁ ସତ୍ୟ ସାଇବାବାଙ୍କ କଥା କହୁଛି, ଯେଉଁମାନଙ୍କୁ କି ବହୁତ ଲୋକମାନେ ରଙ୍ଗ ପ୍ରୁଫ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ବଟ୍ ମାନେ ମୋ ହଜବେଣ୍ଡ ବି ବିଶ୍ୱାସ କରନ୍ତିନି ଆଉ ବହୁତ ଜଣ ବି ମୁଁ ଦେଖିଛି ବିଶ୍ୱାସ କରନ୍ତିନି। କିନ୍ତୁ ମୁଁ ଯେଉଁଟା ଲାଇଫ୍ରେ ମାନେ ନିଜେ ଏକ୍ସପିରିଏନ୍ସ କରିଛି, ତ ମୁଁ ସେଇଟା ତ ଆଉ କେବେ ମାନେ ଇଏ କରିପାରିବିନି ନା, ମାନେ ଡିନାଏ କରିପାରିବିନି ସେ ଜିନିଷଟା। ତ ସେ ଆଈ ବହୁତ ବଡ଼ ଭକ୍ତ, ମାନେ ସବୁବେଳେ ପୂଜା ପାଠ ଆଉ ଠାକୁରଙ୍କ ଭଜନ ହୁଏ ଘରେ, ସାଇବାବାଙ୍କ ଭଜନ ହୁଏ ଘରେ, ବହୁତ କିଛି ହୁଏ। ତ ଫାଇନାଲି କ'ଣ ହେଲା, ମାନେ ମୋ ଆଈ ଯେତେବେଳେ ଭଜନ କରେ, ବିଭୂତି ଲଗେଇଦିଏ ମୋ ମୁଣ୍ଡରେ, ଇଏ କରେ, ମୁଁ ଯାଇକି ସେଇଠି ବସେ। ଛୋଟ ପିଲା, 3 ବର୍ଷର ଛୁଆ, ଆଉ କ'ଣ କରିବ? ମୁଁ ଯାଇକି ସେଇଠି ବସେ, ଶୁଣେ ଭଜନ ବେଳେବେଳେ, ଆଉ ବେଳେବେଳେ ନମସ୍କାର ହୁଏ। ପୂଜା କରିସାରିଲା ପରେ ମୋତେ କହେ ନମସ୍କାର ହୁଏ। ଏସବୁ କାମ ଥିଲା। ମୁଁ ଏତେ ମାନେ ଏତେ ଛୋଟ ଛୁଆ କେମିତି ଗୋଟେ ଠାକୁରଙ୍କର ଏତେ ଗୋଟେ ଗେହରାଇରେ ପଶିବ, କ'ଣ ଜାଣିଛି ଆସ୍ଥା ବିଷୟରେ, କ'ଣ ଜାଣିଛି? ତ ସେଇଟା ସରିଲା। ତ ଘର ଏଣ୍ଟ୍ରାନ୍ସରେ ସାଇବାବାଙ୍କର ଗୋଟେ ବହୁତ ବଡ଼ ଫଟୋ ଲଗା ହେଇଥିଲା, ମାନେ ବହୁତ ବଡ଼, ବିରାଟ ବଡ଼ ହେବ। ଘର ଏଣ୍ଟ୍ରାନ୍ସରେ ପୁରା ଉପରଟାକୁ କଭର କରୁଥିଲା, ସାଇବାବାଙ୍କ ଫଟୋ ଲଗା ହେଇଥିଲା। ତ ସେଇ ଫଟୋଟା ସବୁବେଳେ ଯିବା ଆସିଲା ବେଳେ ସବୁବେଳେ ଆମେ ଦେଖୁନା, ସେଇ ଫଟୋଟା ଇଏ ହେଇଥାଏ। ତ ସେଇ ଟାଇମ୍ରେ ମୁଁ ଶୋଉଥିଲି ଡ୍ରଇଂ ରୁମ୍ରେ, ମାନେ ଯେଉଁଠି ଫଟୋଟା ଲଗା ହେଇଥିଲା ତା ସାମ୍ନାରେ ମୁଁ ଶୋଉଥିଲି। ଆଉ ସେତେବେଳେ ବି ଜ୍ୱର ଫର, ତ ସମସ୍ତେ ଟିକେ ମାନେ ଠାକୁରଙ୍କୁ ଆସ୍ଥା କରିକି ମୋତେ ବେଶୀ ଆଉ ଟିକେ ମାନେ ଠାକୁରଙ୍କ ପାଖାପାଖି ରହୁଥିଲେ, ଏମିତି କରୁଥିଲେ। ତ ମୁଁ ସେଇଠି ଶୋଉଥିଲି। ତ କ'ଣ ହେଲା ନା, ମୁଁ ମାନେ ରାତିରେ ସ୍ୱପ୍ନ ଦେଖିଲି କି ମାନେ ସାଇବାବା ସେ ଫଟୋରୁ ବାହାରିକି ଆସିଲେ। ଆଉ ଆପଣ ଯଦି ଜାଣିନଥିବେ, ମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବେ, ୟୁଟ୍ୟୁବରେ ଆଜିକାଲି ସବୁ ଜାଗାରେ ତ ମିଳିଯାଉଛି। ମାନେ ସାଇବାବାଙ୍କର ସ୍ୱପ୍ନ ପାଇଁ, ଗୋଟେ ସ୍ୱପ୍ନ ପାଇବା ପାଇଁ, ମାନେ ଯେଉଁମାନେ ତାଙ୍କ ଭକ୍ତ ପୁଟ୍ଟପର୍ତ୍ତି, ଏତେ ଲୋକ ପାଗଳ, ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ, ଏତେ ବଡ଼ ବଡ଼ ଡକ୍ଟର, ସାଇବାବା ଗୋଟେ ଏତେ ଛୋଟ ମଣିଷ, ମାନେ କିଛି ତ ପାୱାର ଅଛି। ଆପଣ ଯଦି ତାଙ୍କୁ କହିବେ କି ସେ ହେଲେ ମ୍ୟାଜିସିଆନ୍, ୱାଟ୍ ଏଭର୍ it is, ଲୋକମାନେ କହୁଛନ୍ତି, ଯଦି ଆପଣ କହିବେ କି ମ୍ୟାଜିସିଆନ୍ ଇଏ ସିଏ, ପିସି ସରକାର ୟା କହିଲେ, ଇଏ ସେୟା କହିଲେ, ମାନେ ବହୁତ କଣ୍ଟ୍ରାଡିକ୍ସନ୍ ପରେ ଆସୁଛି। ବଟ୍ ଭାବନ୍ତୁ, ମ୍ୟାଜିସିଆନ୍ ତ ଦୁନିଆରେ ଲକ୍ଷେ ନା କୋଟି କୋଟି ମ୍ୟାଜିସିଆନ୍। ତାଙ୍କୁ ଲୋକମାନେ ଏମିତି ବାୟା ଭଳିଆ କାହିଁକି ପୂଜିଲେ? ତାଙ୍କୁ ହିଁ ଲୋକମାନେ କାହିଁକି ଏତେ? ବହୁତ ସିମ୍ପଲ୍ ଲୋକ, ବହୁତ ସିମ୍ପଲ୍ ଲୋକ। ତାଙ୍କର ବି ଭଜନ ଦେଖୁଥିଲି ସକାଳେ, ଲିଓ ଦେଖୁଥିଲା, ଦେଖୁଥିବେ। ବହୁତ ସିମ୍ପଲ୍ ଲୋକ, ଭେରି ସିମ୍ପଲ୍ ଲୋକ, ମାନେ ଏମିତି କିଛି କମ୍ପ୍ଲିକେଟେଡ଼ ଲୋକ ବି ନୁହଁ। ପୁରା ଲକ୍ଷ ଲକ୍ଷ ଲୋକ ତାଙ୍କୁ ଗୋଟେ ଝଲକ ପାଇବା ପାଇଁ, ଗୋଟେ ସ୍ୱପ୍ନ ପାଇବା ପାଇଁ ତାଙ୍କର ବାୟା କାହିଁକି? କିଛି ତ ଥିବ ସେ ମଣିଷରେ, କିଛି ତ ଥିବ। ତ ସେଇଟା ହେଲା କଥା। ମାନେ ମୁଁ ଏତେ ବଡ଼ ଭକ୍ତ ବି ନୁହଁ, କାହିଁକି ନା ମୋ ଆଈ ମରିଲା ପରେ କିମ୍ବା ମୁଁ ବାହାରକୁ ଗଲା ପରେ ଆମେ ମାନେ ଆଈ ଘରେ ଆଉ ବେଶୀ ଦିନ ରହିନୁ, ତ ମୋର ବି ଟଚ୍ ଛାଡ଼ିଗଲା। ଘରେ ପୂଜା ପାଠ ହେଉଥିଲେ ସାଇବାବାଙ୍କର, ସାଇବାବାଙ୍କ ନାଁ ନେଉଥିଲେ, ତ ଆପଣଙ୍କର ଛୋଟବେଳୁ ଗୋଟେ ଟଚ୍ ରହିଯାଏ, ନହେଲେ ଟଚ୍ ଛାଡ଼ିଯାଏ। ଜେନେରାଲ କଥା, ଟଚ୍ ଛାଡ଼ିଯାଏ, ଆପଣ ଭୁଲି ଯାଆନ୍ତି। କିନ୍ତୁ ସେଇ ଟାଇମ୍ରେ, ଦେନ୍ ମୁଁ ଆଗକୁ ଷ୍ଟୋରିଟା ବଢ଼ଉଛି, ନହେଲେ ଲେଟ୍ ହେଇଯିବ। ତ ଆପଣ ଭାବିବେନି କି ମୁଁ ଆପଣଙ୍କ ବ୍ରେନ୍ ୱାଶ୍ କରୁଛି ସାଇବାବାଙ୍କ ଇଏରେ, କାହିଁକିନା ମୁଁ ବି ଏବେ ବି ଫିଲହାଲ ମୁଁ ଏତେ ମାନେ ସାଇବାବାଙ୍କର ପୂଜା ପାଠ କରେନି, କିନ୍ତୁ ଗୋଟେ ଲାଇଫ୍ ଏକ୍ସପିରିଏନ୍ସ ଯେଉଁଟା, ସେଇଟା ମୁଁ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ କ'ଣ ହେଲା, ମୁଁ ଶୋଇଥାଏ, ତ ସାଇବାବା ସେଇଠୁ ବାହାରିକି ଆସିଲେ ସେଇ ଫଟୋରୁ, ଏକ୍ଜାକ୍ଟଲି ସେଇ ଫଟୋରୁ ବାହାରିକି ଆସିଲେ। ବାହାରିକି ଆସିଲେ, ଛିଡ଼ା ହେଲେ ମୋ ପାଖରେ ଆସିକି। ମୁଁ ଶୋଇଥାଏ, ସେପଟୁ ମୁହଁ କରିକି ମୋତେ ଡାକିଲେ, କହିଲେ, "ଆସିଲୁ, ଏଇଠିକି ଆସ।" ସେଇଠୁ ମୁଁ ଗଲି, ସାଇବାବାଙ୍କ ପାଖରେ ଛିଡ଼ା ହେଲି। କହିଲେ, "କ'ଣ ଦରକାର ତୋର? କ'ଣ ହେଇଛି?" ମୁଁ କହିଲି, "ଜ୍ୱର ହେଇଛି ମୋର।" ନା, "ଭଲ ହେବାକୁ ଚାହୁଁଛୁ?" ମୁଁ କହିଲି, "ହଁ, ମୁଁ ଭଲ ହେବାକୁ ଚାହୁଁଛି।" ନା, "କାହିଁ ଭଲ ହେବାକୁ ଚାହୁଁଛୁ?" ମୁଁ କହିଲି, "ମୋର ଏକ୍ଜାମ୍ ଅଛି ସ୍କୁଲରେ।" ମୁଁ ସେତେବେଳେ ଟିକେ ଛୋଟବେଳେ ଟିକେ ଛୁଆମାନେ ବେଶୀ ପାଠ ପଢ଼ନ୍ତି ନା, ମୁଁ ଛୋଟବେଳୁ ଟିକେ ବେଶୀ ପଢ଼େ। ତ ମୁଁ କହିଲି, "ମୋର ସ୍କୁଲରେ ଏକ୍ଜାମ୍ ଅଛି ଆଉ ମୁଁ ଏକ୍ଜାମ୍ ଦେବି, ମୁଁ ଭଲ ହେଇଯିବି।" ସେଇଠୁ ସାଇବାବା କ'ଣ କଲେ, ମୁଣ୍ଡରେ ଏମିତି ହାତ ଲଗାଇଦେଲେ, କହିଲେ, "ଯା, ଶୋଇପଡ଼, ଭଲ ହେଇଯିବୁ।" ଏତିକି କହିଥିଲେ, ପଳେଇଲେ। ମାନେ ବିଶ୍ୱାସ କରିବେନି, ଏତେ ଡକ୍ଟର, ଏତେ ଇଏ, ଯେଉଁଟା ଠିକ୍ କରିପାରିଲେନି, ନେକ୍ସଟ ଦିନଠୁ ଆଉ ଜ୍ୱର ନାହିଁ। ମାନେ ମୁଁ ସେଇଟା ତ ସେଇ ଟାଇମ୍ରେ ଜାଣିପାରିଲିନି, କିନ୍ତୁ ତା ପରେ ପରେ ଧୀରେ ଧୀରେ ମୁଁ ସମସ୍ତଙ୍କୁ କହିଲି କି ମାନେ ଛୋଟ ପିଲା ଖନେଇ ଖନେଇକି କହୁଥାଏ କି ସେଇଠୁ ନା ସାଇବାବା ଆସିଥିଲେ, ସାଇବାବା ଆସିଥିଲେ। କେହି ମୋ କଥା ବିଶ୍ୱାସ କଲେନି। ସାଇବାବା କ'ଣ ଆସିଥିଲେ, କ'ଣ କହୁଛି, ମୁଁ ସବୁ ଗପିଲି। ମୁଁ ବହୁତ ଗପୁଥିଲି ସେ ଟାଇମ୍ରେ, ମାନେ ଛୋଟବେଳେ 3 ବର୍ଷରେ ବି ମୁଁ ବହୁତ ଗପୁଥିଲି। ତ ମୁଁ କହିଲି କି ସାଇବାବା ଆସିଥିଲେ, ଏମିତି କହିଲେ, ଏମିତି କହିଲେ, କହିଲେ ତୁ ଭଲ ହେଇଯିବୁ, ତୋର ଭଲ ପାଠ ପଢ଼ିବୁ, ଏକ୍ଜାମ୍ରେ ଭଲ ହେବ, ଏମିତି ସବୁ କହିଲି ଆଉ ମାନେ ଗପିଲି। ଆଉ ସେଇଠୁ ସମସ୍ତେ କହିଲେ, "ହଁ, ଛୋଟ ପିଲାଟା କ'ଣ କହୁଛି।" କିନ୍ତୁ ମିରାକୁଲସଲି ସେଇ ଦିନଠୁ ଆଉ ଜ୍ୱର ଆସିଲାନି ମୋତେ, ଆଉ ଟୋଟାଲି ଜ୍ୱର ନାହିଁ। ମୁଁ ଠିକ୍ ହେଇଗଲି ପୁରା ପୁରା, ମାନେ କମ୍ପ୍ଲିଟ୍ ଠିକ୍ ହେଇଗଲି। ତ ସେଇଟା ଗଲା ଷ୍ଟୋରି। ମାନେ ମୁଁ ସାଇବାବାଙ୍କୁ ଫଟୋରୁ ଆସିବାର ଦେଖିଲି ଆଉ ଇଏ କଲି, ଛୋଟ ପିଲା, ଭୁଲିଗଲି ସେସବୁ। ତାପରେ ଟିକେ ଟିକେ ବଡ଼ ହେଲି ଆଉ ସେଇ ମେମୋରିଟା ନା ମୋର, ସାଇବାବା ଯେଉଁ ଆସିଥିଲେ, ସେଇଟା ମୋର ଏବେ ଯାକେ ବି ଯେମିତି ଲାଗୁଛି କାଲି ଭଳିଆ। ମାନେ ମୋର ପୁରା ମନେ ଅଛି କେମିତି ଆସିଲେ, କ'ଣ କଲେ, କେମିତି ମୋ ସାଇଡ଼୍ରେ ଛିଡ଼ା ହେଲେ। ସେଇ ଟାଇମ୍ଟା ଯେମିତି ଯଦି ସେଇଠି ଅଟକି ଯାଇଛି। ମୋତେ ପୁରା ମାନେ ପୁରା ମନେ ଅଛି, ଏବେ କ୍ଲିଅରଲି ମନେ ଅଛି ମୁଁ କେମିତି ଶୋଇଥିଲି, କେଉଁ ପୋଜିସନ୍ରେ। 3 ବର୍ଷର ଛୁଆ ଭାବନ୍ତୁ, କେମିତି ଶୋଇଥିଲି, କେଉଁ ପୋଜିସନ୍ରେ, ସାଇବାବା କେମିତି ଆସିଲେ, ମୁଁ କେମିତି ଉଠିକି ଗଲି, କେମିତି ତାଙ୍କୁ ନମସ୍କାର କଲି, କେମିତି ସେ ମୋତେ କହିଲେ, ମୋ ମୁଣ୍ଡରେ ହାତ ଫେରିଲେ, ମୋର ପୁରା ମନେ ଅଛି। ତାପରେ ଯେମିତି ଧୀରେ ଧୀରେ ବଡ଼ ହେଲି, ତାପରେ ଟିଭିରେ ଆସିଲେ ଗୋଟେ ଥର ଏମିତି ସାଇବାବା ଟିଭିରେ ଆସିଲେ। ମୁଁ ତ ଆଉ ଜାଣିନଥିଲି ନା ସେ କେମିତି ଦେଖାଯାଆନ୍ତି, କ'ଣ କରନ୍ତି। ମୁଁ ଖାଲି ଫଟୋରେ ଦେଖିଛି, ସେ ବି ହାଫ୍ ବଡି। ମାନେ ଯେତେବେଳେ ମୁଁ ଟିଭିରେ ଦେଖିଥିଲି ନା, ଆରେ ମୁଁ ତ ଆଙ୍କୁ ଦେଖିଛି, ମାନେ ଏମିତିଆ ଫିଲିଂ, ମୁଁ ତ ଆଙ୍କୁ ଦେଖିଛି, ମୁଁ କେମିତି ତାଙ୍କ ହାଇଟ୍, ଫିଗର, ହେଲ୍ଥ, ଚୁଟି, ଇଏ ସବୁ। ମୁଁ କହିଲି, ମୁଁ ତ ଆଙ୍କୁ ଦେଖିଛି, ମୁଁ ଆଙ୍କୁ ଦେଖିଛି। ତାପରେ ସେମିତି ଧୀରେ ଧୀରେ ତାପରେ ଏଇ ଜିନିଷ ମୁଁ ଏଗେନ୍ ସମସ୍ତଙ୍କୁ କହିଲି, କିନ୍ତୁ ଅଧେ ଲୋକ ହଁ ବିଶ୍ୱାସ, ଅଧେ ଲୋକ ହଁ ନ ବିଶ୍ୱାସ। କିନ୍ତୁ ମୋ ଲାଇଫ୍ର ଏଇଟା ଗୋଟେ ଟ୍ରୁ ଇନସିଡେଣ୍ଟ ଯେଉଁଟାକି ହେଇଥିଲା ଆଉ ଯେଉଁଟାକି ମୋ ଜୀବନ ସାରା ଭୁଲି ପାରିବିନି, କାହିଁକିନା ସେତେବେଳେ କ'ଣ ହେଇଥାନ୍ତା ଠିକ୍ ଠିକଣା ନାହିଁ। ଠାକୁରଙ୍କ ଦୟାରୁ ବଞ୍ଚିଗଲି, ଠାକୁରଙ୍କ ଆଶୀର୍ବାଦରୁ। ତ ସେଇଟା କହିବାକୁ ଚାହୁଁଥିଲି। ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟା ଆଜି, ଆଉ କିଛି ଦେଖି ହେବ ନ ଦେଖି ହେବ। ତ ଚାଲନ୍ତୁ ଘର କାମ ଷ୍ଟାର୍ଟ କରିବା। ଭାବୁଛି ବ୍ଲଗ୍ଟା ଆଜି ଏଇଠି ହିଁ ରଖିଦେବି, ଦେନ୍ ନେକ୍ସଟ ଡେଲି ବ୍ଲଗ୍ସ ଅଲଗା ଦିନ ଦେବି, କାହିଁକିନା ଅଦରୱାଇଜ୍ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ବହୁତ ବଡ଼ ହେଇଗଲେ ଦେଖିବାକୁ ବହୁତ ଟାଇମ୍ ଲାଗୁଛି ଆପଣମାନଙ୍କୁ, ତ ଦେଖିପାରୁନାହାନ୍ତି କମ୍ପ୍ଲିଟ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.